ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ।
यदानुधरते जगति वहते भूगोलमबिभ्रते नैतान्नालयते वरिन्नलयते यत्रिन्नयं कुर्वते कोलास्तं जाते अवङ्कलयते।
ମନ ମନ୍ଦିର ତଳେ ଥାଉ କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧର।
ପୁରାତନ କିମ୍ବଦନ୍ତୀ କହୁଛି 300 ବର୍ଷରୁ ଅଧିକ ପୁରାତନ ମନ୍ଦିର ଇଏ, ଯେଉଁଟାକି କେନ୍ଦୁଝର ଜିଲ୍ଲାର ସର୍ବ ପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବନି। ଚାଲନ୍ତୁ, ଆଜି ଆମେ ଏଭଳି ଏକ ଦର୍ଶନ ସ୍ଥାନରେ ଉପସ୍ଥିତ ଅଛନ୍ତି ବୀରବନ୍ଧୁପୁରରେ, ଯିଏ ମୁଖ୍ୟ ପୂଜକ ଅଛନ୍ତି ଏ ମନ୍ଦିରର, ତାଙ୍କ ସହିତ ଚାଲନ୍ତୁ କଥା ହେବା। ଆଜ୍ଞା ନମସ୍କାର।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧେ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି ଜଂ ପୃଥିବୀ ଭରଣାୟ ରଘୁକୁଳ ମନୁଷ୍ୟଂ ନିଶ୍ଚକ୍ରଂ ହତ ରାକ୍ଷସ।
କଥା ଅଛି, ମା ତାରିଣୀକି ଦର୍ଶନ କରିବା ପୂର୍ବରୁ ଏଠି ରଘୁନାଥଜୀଙ୍କୁ ଦର୍ଶନ କଲେ ଚାହିଁନ ପୂର୍ଣ୍ଣ ହୁଏ। କିନ୍ତୁ ଆଜି ବର୍ତ୍ତମାନ ବିଡ଼ମ୍ବନା ସ୍ଥିତି, ଏ ଆନନ୍ଦପୁର ପ୍ରଶାସନ ଏ ମନ୍ଦିର ପ୍ରତି ସେତିକି ଯତ୍ନବାନ ନାହିଁ, ଯାହାଫଳରେ କି ଏ ଗାଁର କିଛି ଅଧିବାସୀ ସେମାନେ ତାଙ୍କ ଦୁଃଖ ସହିତ କହିଛନ୍ତି ଏ ମନ୍ଦିରର ପୁନର୍ବର୍ତ୍ତନ କରିବା ପାଇଁ। ଆପଣ ଏ ମନ୍ଦିରରେ ମୁଖ୍ୟ ପୂଜକ ଅଛନ୍ତି, ତ ଏ ମନ୍ଦିରରେ କ'ଣ ଅଲୌକିକ ମହିମା ଅଛି ଏ ଗାଁ ପ୍ରତି କହିବେ?
ଏ ଗାଁ ପ୍ରତି ବହୁତ ୟା ପୂର୍ବରୁ ଗୋଟେ ଅଲୌକିକ ମହିମା ଥିଲା। ଥରେ ଚୋର ପଶିଥିଲେ, ଚୋର ସବୁ ଠାକୁରଙ୍କର ଅଳଙ୍କାର ନେଇଗଲେ, କିନ୍ତୁ ନେଇ ଆସିକି କେଉଁଠି ପଦାକୁ ଯାଇପାରିଲେ, କବାଟ ପଡ଼ିଗଲା, ସେ ରହିଲେ। ସକାଳୁ ପୂଜା ପ୍ରଣାଳୀ ଯେମିତି କବାଟ ବାଡ଼ିରେ ଆସିଲେ, ଗୋଟେ ପଡ଼ିଲେ, କହିଲେ ଆମର ଦୋଷ ହେଇଛି, ଆମେ ଦିନେ ଚୋରି କରିବୁ ନାହିଁ। ଆମେ ଆଜି ରାମଙ୍କୁ ସେ ପୂଜାପୂଜି କରିକି ରାମଚନ୍ଦ୍ର ପୂଜାପୂଜି କରି ଗଲେ, କହିଲେ ଆମେ ଆଜି ଚୋରି ଫୋରି କରିବୁ ପ୍ରମାଣ।
ଏ ମନ୍ଦିରରେ ବର୍ତ୍ତମାନ ଯେ ଟ୍ରଷ୍ଟି ଅଛନ୍ତି, ଯାହାଙ୍କ ମାଧ୍ୟମରେ ବର୍ତ୍ତମାନ ମନ୍ଦିର ଚାଲିଛି, ଏବଂ ସେ ଆଜି କହିବେ ଏ ମନ୍ଦିରରେ କ'ଣ ଦୁଃଖ ଅଛି ଆଉ ଏ ଗ୍ରାମବାସୀମାନଙ୍କର ଯାହା ଦୁଃଖ ଅଛି ତାକୁ ସେ ବର୍ଣ୍ଣନା କରିବେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଗଜେନ୍ଦ୍ର କୁମାର ମହାପାତ୍ର। ମୁଁ 3 ବର୍ଷ ହେଲା ରଘୁନାଥ ମନ୍ଦିର ଭାଇ ରାମ ଲକ୍ଷ୍ମଣଜୀଙ୍କର ସାହାଯ୍ୟରେ ଅଛି।
କ'ଣ ଅସୁବିଧା ଅଛି ଏ ମନ୍ଦିରରେ?
ଅସୁବିଧା ବର୍ତ୍ତମାନ ଆମର ମନ୍ଦିର ଚଳାଇବା ପାଇଁ ବହୁତ କଷ୍ଟ। ନୀତିଆନି ପାଇଁ ମଧ୍ୟ ସଫିସିଏଣ୍ଟ ହେଇପାରୁନାହିଁ। ଚାଉଳଠୁ ଆରମ୍ଭ କରି ଆଳୁ ଯାହା ତାର ନୀତି ନିୟମ ଅନୁସାରେ ଯେତିକି ବଜେଟ୍ ଦେଉଛନ୍ତି, 15 ଟଙ୍କା କେଜି ହିସାବରେ ଆମକୁ 40 ଟଙ୍କା କିଣିବାକୁ ପଡ଼ୁଛି। ଯେଉଁ 3 କିଲୋ ଆଳୁ ଦିଆହେଉଛି ତା ବି ସଫିସିଏଣ୍ଟ ହେଇପାରୁନି। ବ୍ରାହ୍ମଣଙ୍କର ବେତନ ମଧ୍ୟ 3000 ଟଙ୍କା, ଯାହାକି 100 ଟଙ୍କା ଲେଖା, ସେମାନେ ବି ସଫିସିଏଣ୍ଟ ବି ବେତନ ପାଇପାରୁନାହାନ୍ତି, ତାଙ୍କର ବି ଅଭାବ ହେଉଛି।
ଆଉ ବର୍ତ୍ତମାନ କରୋନା ସମୟରେ ବର୍ତ୍ତମାନ
ଏସବୁ ପ୍ରକାର ଅସୁବିଧା ହେଉଛି। ପର୍ବପର୍ବାଣୀ କୌଣସି ପ୍ରକାର ବିଲ୍ କରାହେଉନି। ଏ ବର୍ଷ ରାମନବମୀ ମଧ୍ୟ ହେଇପାରିଲାନି, ଯେଉଁଠିକି ରଙ୍ଗ ଫଙ୍ଗ ହେବା କଥା। ମୋତେ ପ୍ରଶାସନ କହିଲେ ଟଙ୍କା 200ରେ ହିଁ ପୂଜା କର, ଏଇଟା ମାନେ ଅସମ୍ଭବ କଥା। ତେଣୁ ଏ ପ୍ରକାର ଅସୁବିଧା ହେଉଛି। ତାପରେ ଠାକୁରଙ୍କର ବାସନକୁସନ ମଧ୍ୟ ନଷ୍ଟ ହେବା, ରାଜା ରାଜୁଡ଼ା ଆମର ଯେଉଁ ଜିନିଷ ସବୁ ଦିଆହେଇଛି ତା ଆସ୍ତେ ଆସ୍ତେ ନଷ୍ଟ ହେବାକୁ ଯାଉଛି।
ଆଚ୍ଛା, ମନ୍ଦିରର କିଛି ଆୟ ଅଛି କି? ମନ୍ଦିରର କିଛି ନିଜସ୍ୱ ଆୟ?
ନିଜସ୍ୱ ଯାହା ବି ଆୟ ଅଛି, ପ୍ରଶାସନ ସେଥିପାଇଁ ସାହାଯ୍ୟ ନାହିଁ। ଧର ପୋଖରୀ ଗୋଟେ ପଙ୍କ ହେଇଗଲା, ଇଏ ପଦ୍ମଫୁଲ ହେଇଗଲା କି ଅମୁକ ହେଇଗଲା, ତାକୁ ସଫା କଲେ ଜଣେ ଲିଜ୍ ନେବ ଗୋଟେ ଆମର ରାଜା ବନ୍ଧ ଅଛି, ସେ ସିଙ୍ଗଡ଼ା କଣ୍ଟା ହେଇଗଲା, ସେଠି ଗାଁ ଲୋକମାନେ ଜବରଦସ୍ତି ହେଇଗଲେ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଶାସନ କ'ଣ କହିବା ପାଇଁ?
ଆମକୁ ଆଉ ଗୋଟେ ଜାଗାରେ 45 ଲକ୍ଷ ଟଙ୍କା ବି ଥୁଆ ହେଇଛି, ସେ ପ୍ରଶାସନ ବି କିଛି ଲାଗୁନାହାନ୍ତି ଯେ ପଇସାଟା କେମିତି ଆସିକି ମନ୍ଦିର ନାଁରେ ଡିପୋଜିଟ୍ ହେବ କି କୌଣସି ଲୋକ କମ୍ପ୍ଲେନ୍ କରିଛନ୍ତି, ତାକୁ ପ୍ରଶାସନ ଆସିକି ଇନକ୍ୱାରି କରିବା କଥା ଯେ ପ୍ରକୃତରେ ସିଏ କାହିଁକି ହେଉଛି କମ୍ପ୍ଲେନ୍ କଲା, ତାର ଅଭାବ କେଉଁଠି ରହିଲା, ସେ ପଇସାଟା କାହିଁକି ଡିପୋଜିଟ୍ ହେଇପାରୁନି।
କ୍ୟାମେରା।
ତ 45 ଲକ୍ଷ ଟଙ୍କା ଯଦି ଡିପୋଜିଟ୍ ହେବ, ବର୍ଷକୁ ଯଦି 2 ଲକ୍ଷ 2.5 ଲକ୍ଷ ଆସିଲା, ଯେକୌଣସି କୋଠ ତହସିଲଦାର ମୁଁ ଆଜି ଅଛି, ଆଜି ଆଉ ଯିଏ ବି ରହିବ, ସେ ମନ୍ଦିରର କୌଣସି ଅସୁବିଧା ହେବନି ଚଳିବା ପାଇଁ। ଆଚ୍ଛା, ପ୍ରତ୍ୟେକ ଏବେ ତ ଲୋକ ବଖରା କରିବା ପାଇଁ ରାଜି ହେଉନାହାନ୍ତି, ମନ୍ଦିରର ଲିଜ୍ ନେଇକି କେମିତି ଚାଷ କରିକି ଦେବେ, ମନ୍ଦିର ଚଳିବ କେମିତି? ଆମେ ନା TA DA ନା ଆମକୁ ଦରମା ନା ଆମର ଭତ୍ତା ନା କ'ଣ ଅଛି। ଆମେ ଯେଉଁଠିକି ଯିବୁ ତେଲ ପଡ଼ିବ 200 ଟଙ୍କା ଖର୍ଚ୍ଚ, ମାସରେ 2 ଥର ଯିବୁ, ପ୍ରଶାସନ ଶୁଣିବନି, ଆମେ ବାଧ୍ୟ ହୋଇ ଘରେ ବସିବୁ।
ଧନ୍ୟବାଦ। ଏବେ ଚାଲିଛି ରାମପାରାୟଣ। ଏ ଯେଉଁ ରାମପାରାୟଣରେ ତାଙ୍କ 7 ଦିନ ଧରି ଯେଉଁ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି, ଏଥିରେ ପ୍ରସାଦ ବି ସେବନ ପ୍ରତ୍ୟେକ ଦିନ ବାଳକ ଭୋଜନ ହେଉଛି, ଯାହାକି ଏଠି ଯେଉଁ ପୂଜକ ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଇଏ ରାମପାରାୟଣ ବିଷୟରେ ସେ କ'ଣ କହିବେ? ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ।
ଏଠି 1995 ମସିହାରୁ ରଘୁନାଥ ଜୀଉ ମନ୍ଦିରରେ ପ୍ରତିବର୍ଷ କାର୍ତ୍ତିକ ମାସ ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭାଗବତ ପାରାୟଣ ଚାଲୁଅଛି। ସ୍ଥାନୀୟ ଗ୍ରାମବାସୀ ଓ ଭାଗବତ ପ୍ରେମୀ ଶ୍ରୋତାମାନଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଚାଲୁଛି। ପ୍ରତ୍ୟେକ ଦିନ ଅହୋରାତ୍ର ଭାଗବତ ମଧ୍ୟ ଗାନ କରାଯାଉଛି। ଆମେ ନିକଟବର୍ତ୍ତୀ ଟୁକୁଣା ଶାସନରୁ 4-5 ଜଣ ବ୍ରାହ୍ମଣ ପ୍ରତିବର୍ଷ ଆସି ଏହି କାର୍ଯ୍ୟ ସମ୍ପନ୍ନ କରୁଛୁ ଓ ଏହା ସୁଚାରୁ ରୂପେ ଚାଲୁଛି।
ଧନ୍ୟବାଦ। ଆପଣଙ୍କ ଗାଁରେ ଏଇ ଯେଉଁ ମନ୍ଦିରଟି ଅଛି, ସର୍ବପୁରାତନ ମନ୍ଦିର କେନ୍ଦୁଝର ଜିଲ୍ଲାର, ତ କ'ଣ କହିବେ ଏଇ ମନ୍ଦିର ବିଷୟରେ?
ମନ୍ଦିର ଆଜ୍ଞା ଇଏ 700 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ପୁରାତନ ମନ୍ଦିର। ଗୋବିନ୍ଦ ଭଞ୍ଜଙ୍କ ଅମଳରୁ ଇଏ ଆସିଥିଲେ ଯେତେବେଳେ ଆପଣଙ୍କର ପୁରୀ ରଜା ଯୁଦ୍ଧ ହେଇଥିଲା, ସେତେବେଳେ ଗୋବିନ୍ଦ ଭଞ୍ଜ ସେନାପତି ହେଇକି ସେ ସାଙ୍ଗରେ ଆସିଥିଲେ ଆପଣଙ୍କର ତାରିଣୀ ଆସିଥିଲେ, ଆମର ରଘୁନାଥ ଜୀଉ ଆସିଥିଲେ। ଏଇଠି ରଘୁନାଥ ଜୀଉ ରହିଥିଲେ। ଏଇ NH 20 କରରେ ମଧ୍ୟ ରଘୁନାଥ ଜୀଉ ରହିଛନ୍ତି। ସମସ୍ତେ ଜାଣିଛନ୍ତି ତାରିଣୀଙ୍କ ନାଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ରଘୁନାଥ ଜୀଉଙ୍କ କଥା କେହି ଜାଣିପାରିଲେ ନାହିଁ। ଓଡ଼ିଶାରେ ଯଦି ଦୁଇଟା ଜାଗା ଥାଏ, ଗୋଟାଏ ହେଉଛି ବୀରଗୋବିନ୍ଦପୁର ଆପଣଙ୍କର ଦକ୍ଷିଣକାଳୀ ପୁରୀ, ନହେଲେ ଦ୍ୱିତୀୟ ହେଉଛି ବୀରଗୋବିନ୍ଦପୁର। ସେ ଗୋବିନ୍ଦ ଭଞ୍ଜଙ୍କ ନାଁରେ ଏ ଗାଁର ପ୍ରତିଷ୍ଠା ଏବଂ ଏ ଗାଁର ନାଁ ସେଇଦିନଠୁ ବୀରଗୋବିନ୍ଦପୁର ହେଇଛି। ଶାସନ ମଧ୍ୟ ସେଇ ବୀରଗୋବିନ୍ଦପୁର ଶାସନ। 36 ପାଠକ ମଧ୍ୟ ରଜା ଆଣିକି ରଖେଇଥିଲେ। ଯେଉଁ ଦିନଠୁ ଏଣ୍ଡାମେଣ୍ଟ ସରକାର ନେଇଗଲାଣି, ବର୍ତ୍ତମାନ ଏ ଠାକୁର ଏଠି ଅଛନ୍ତି ବୋଲି ବର୍ତ୍ତମାନ ମୁଁ ଭାବୁଛି ସରକାର ଜାଣିନାହାନ୍ତି ରଘୁନାଥ ଜୀଉ କି ରାମ ଲକ୍ଷ୍ମଣ ଜୀଉ ବୀରଗୋବିନ୍ଦପୁରରେ ଏମିତି ପୁରାତନ ମନ୍ଦିର ଅଛି ବୋଲି ପ୍ରାୟତଃ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହାନ୍ତି।
ତ କ'ଣ କହିବେ ଆପଣଙ୍କ ଗ୍ରାମବାସୀ ତରଫରୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଦେଖନ୍ତୁ, ପୂର୍ବରୁ ଯେତେବେଳେ ରଜା ଆଣିକି ରଖିଥିଲେ ଠାକୁରଙ୍କୁ, ଆମର ରଘୁନାଥ ଜୀଉ, ତାଙ୍କର ରାମ ଲକ୍ଷ୍ମଣ ଜୀଉ ବୋଲି ତାଙ୍କର ବି କୁହାଯାଏ। ସେ ରଜା ସେତେବେଳେ ଥିଲେ, ରଜା ଥିଲେ ବୋଲି ତାଙ୍କ ନାଁରେ କୌଣସି କାଗଜପତ୍ର, ଜମିବାଡ଼ି ଅନ୍ୟାନ୍ୟ କିଛି ନଥିଲା। ଏ 63 କୋଠରୁ ଖଜଣା ଆଦାୟ କରିକି ରଜା ଆଣିକି ଏଠି ଚଳାଉଥିଲେ, ଠାକୁର ରଜା ହେଇକି ଥିଲେ, ସେଇଥିପାଇଁ ତାଙ୍କ ପାଇଁ କିଛି ନଥିଲା। ବର୍ତ୍ତମାନ ଯେତେବେଳେ ଏଣ୍ଡାମେଣ୍ଟ ନେଇଗଲା ସବୁ ସରକାର, ଯେତେବେଳେ ଜମି ଦଖଲ କରି ନେଲା ପରେ ଆଉ ଠାକୁରଙ୍କର କିଛି ନାହିଁ। ସରକାର ନେଇଗଲେ ତାଙ୍କୁ, କେଉଁ 200 300 ଟଙ୍କା ଦେଉଛନ୍ତି ମାସକୁ, ଠାକୁର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସରକାର ଯଦି ଆପଣ ଦୃଷ୍ଟି ଦେଇ ଏତେ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଗୋଟେ ଇଏ ଅଛି, ଏଠି ମଧ୍ୟ କିଛି ଦିନ ତଳେ ରାଜ୍ୟପାଳ ଆସିଥିଲେ, ସିଏ ମଧ୍ୟ ଆସିକି କହିକି ଯାଇଥିଲେ ଯେ ହଁ ନିଶ୍ଚିତ ଇଏ ପୁରୁଣା ଠାକୁର, ୟାଙ୍କର ଗୋଟେ ଯାହାହେଲେ ନିହାତି ଇଏ କରିବା ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ବି ମଧ୍ୟ ସେ କଲେ ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଗ୍ରାମବାସୀ ତରଫରୁ ମଧ୍ୟ ଜଣାଉଛୁ, ଯଦି ପ୍ରକୃତରେ ପ୍ରଶାସନ ଆସିକି ପୁଙ୍ଖାନୁପୁଙ୍ଖ ୟାର ତତ୍ତ୍ୱାବଧାନ କରି ଦେଖାନ୍ତ ଯେ ପ୍ରକୃତରେ ସତ ଆମେ କହୁଛୁ କି ମିଛ କହୁଛୁ, ଇଏ ପୁରାତନ ମନ୍ଦିର କି ନୂଆ ମନ୍ଦିର। ଆଜିକି 700 ବର୍ଷ ମନ୍ଦିର ଲୋକ ଜାଣିପାରୁନାହାନ୍ତି। ଆପଣ ପୁରୀ ପହଞ୍ଚନ୍ତୁ, ଆପଣଙ୍କର ଓଡ଼ଗାଁ ରଘୁନାଥଙ୍କ ପାଖରେ ପହଞ୍ଚନ୍ତୁ, ଯେଉଁଠି ପହଞ୍ଚିବେ ପଚାରିବେ ବୀରଗୋବିନ୍ଦପୁର ନାଁ କହିଦେଲେ ମାନେ ସେମାନେ ବର୍ତ୍ତମାନ ପଚାରିବେ ଆପଣଙ୍କର ସେଠି ରଘୁନାଥଜୀଙ୍କର ଅବସ୍ଥା କ'ଣ। ଆମେ କିଛି ତାଙ୍କୁ କହିପାରୁନୁ। ସେଠି ହେଉଛି ଆପଣଙ୍କର କାଠରେ ତିଆରି ମୂର୍ତ୍ତି, ସେଠି ନବକଳେବର ହୁଅନ୍ତି। ଇଏ ହେଉଛି ଯେଉଁ ମୂର୍ତ୍ତି ଆସିଛନ୍ତି ଆପଣ ଦେଖିଲେ ମାନେ ଆଖି ଝଲସି ପଡ଼ିବ, କିନ୍ତୁ ଲୋକଲୋଚନକୁ ଆସୁନାହିଁ। ବଡ଼ ଦୁଃଖର ବିଷୟ। ପ୍ରଶାସନକୁ ଆମେ ଗ୍ରାମବାସୀ ତରଫରୁ ଜଣାଉଛୁ, ଯଦି ଏ ବାବଦରେ କିଛି ଦୃଷ୍ଟି ଦିଅନ୍ତେ ନିଶ୍ଚିତ ଇଏ ଦିନେ ନା ଦିନେ ଆଗକୁ ଯାଇପାରନ୍ତା ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା।
ଧନ୍ୟବାଦ।